ଭିଡ଼ିଓ ଆରମ୍ଭ ବୋଉ କରିବ।
ଆଜି ବାବା ଗାଧେଇ ଦବା, ଠାକୁରାଣୀ ଗାଧେଇ ଦବା।
ଚାଲ।
ପଛରେ ପନ୍ଥି ଖୋଜା, ଖରା ହଉଛି।
ଚାଲ।
ବାଲ୍ଟି ପାଣି
ରଖିଛି ସବୁ।
ଆମର ହୁଏ ବିଶ୍ୱରପୁରେ ଆମର ଚୈତ୍ର ମାସ ସାରା ମଙ୍ଗଳବାର ଦିନ ଆମେ ସବୁ ଯାଉ, ସେଠି ପୂଜା ହୁଏ, ହୋମ ହୁଏ।
ମୁଁ ଦିନେ ଠାକୁରାଣୀଙ୍କର ସଫା କରିଥିଲି, ପୁରା ଉପର ଠାରୁ ସବୁଠାରୁ ତ ପୁରା ସିନ୍ଦୁର ଘିଅ ହେଇଥିଲା, 5-6 ବାଲ୍ଟି ଖଣ୍ଡେ ପାଣି ଆଣିକି ପୁରା ଅସନା ହେଇଥିଲା।
ଦୁବ ଗୋଟେ। ଧୂପଟା।
ଆମର ହବ ଆମ୍ବ ଖଟା। କେମିତି ଦାନ୍ତ ଘଷୁଥିଲି, ବୋଉ କହୁଛି ମୁଁ ସେଇ କଥା ଯିବି କୁନୁଆକୁ କହିବି। କଣ କରୁଛି ପଣା ପାଇଁ?
ଆସିଲେଣି?
ହଁ, ଆସନ୍ତୁ।
ସରିଲାଣି, ଆସିଲେଣି।
କ'ଣ ନଡ଼ିଆ?
ନଡ଼ିଆ, ପାଚିଲା ଆମ୍ବ, କଦଳୀ, କ୍ଷୀର, ଗୁଡ଼, ବେଲ।
ବେଲ।
ଛେନା।
ବାହାରିଲେ ଛେନା ଟିକେ ପଡ଼ିବ ଭୋଗରେ, ମାନେ ଛେନା ପଡ଼ିବ।
ମା, ମୁଁ କ'ଣ କରିବି?
କାହିଁକି ଆମେ ଇଏ କରିବା, ପଣାରେ ଛେନା ପଡ଼ିବ ମାନେ ପଡ଼ିବ। ଚାମଚ ହଉ, ଭୋଗରେ କ'ଣ ଆଉ ଛେନା ଟିକେ କାଟିଦେଲେ କ'ଣ ଅଛି, ହେଇଗଲା ଆଉ। ଦେ ଛେନା ଚାମଚ ହଉ ବି ହେଇଗଲା।
ହେଇଗଲା ଛେନା।
ବୋଉ ସେଠି ବସିକି ସଜାଡ଼ୁଛି।
ଆମର ଏ ସବୁ ସଜଡ଼ା ହେଲା। ଗୋଟାକରେ ପନ୍ଥେଇ ପୂଜା ଦେବ, ଆଉ ଗୋଟାକରେ ଆମେ ଗୁଆ ବସେଇଦେବୁ।
ଆଉ ତୁ କୋଉଠି କି? ଆଉ ଲାଇନ୍ ତ ଆସିନି, ଆଉ ଫ୍ୟୁଜ୍ ତ ଯାଇଛି କ'ଣ? ହଁ, ମୁଁ ତ ସେଇ କଥା କହୁଛି, ଉପରୁ ପଚାରୁନା। ସେ ଅମର ତ ଉଠଉନି କ'ଣ ତା ଫ୍ୟୁଜ୍।
ପଣା ଖାଇଦେଲେ, ପଣା ଖାଇଦେଲେ ପେଟ ଥଣ୍ଡା ହେଇଯିବ, ପିମ୍ପୁଡ଼ି ହେଇଯିବ, କୋଉଠି ରଖିବି? ଉଖୁଡ଼ା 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 ଖାଇଦେ, ଏ ଉଖୁଡ଼ା ଗୁଡ଼ା ନଷ୍ଟ ହବ। ଗୋଟେ ପକା।
ଦୀପ କେତେ ଜୋର ଲାଗିଛି। ସମସ୍ତେ ଗୋଟେ ଜାଗାରେ ସନ୍ଧ୍ୟା ପକେଇ ଦେଇଛନ୍ତି, ସେ ଜଳୁଛି କେତେ ଜୋରେ। ଧରିକି ଏଠି ପିଠା ହଉଛି, ପିଠା ଏତେ ପିଠା, ପିଠାଟା ଉପରେ ଭାସିଲେ ତାହେଲେ ଠିକ୍। ଖରାଟା ଭାରି ଜୋରେ ଖରା ହେଲାଣି, ମାନେ ଆଉ ମୁଁ କହିଲି ଖରା ନାଇଁ, 3 ଦିନ ହେଲାଣି ପୁରା ଖରା ହଉଛି ଇଏ ଭଳିଆ। ନଡ଼ିଆ ପଡ଼ିଛି, ଖାଲି ଲାଗିଯିବ। ଅରୁଆ ଚାଉଳକୁ ନଡ଼ିଆ ନ ଗୋଳେଇଲେ ଖାଲି ଲାଗିଯିବ। ହେଇଗଲା ଆଉ କ'ଣ। ଏଠି ହବ ପୂଜା।
ଅବିନା ଦୋକାନକୁ ନ ଯାଇ।
ଲୋ ବୋଉଲୋ, ମୁଁ ଟିକେ ବସି ଯାଉଛି।
ଟିକେ ଘୋଡ଼ି।
ପୂଜା କର, ଯା ଯା।
ସେଇଠି ଯୋଉ ଗୁଆ ବସେ, ସେଇ ଗୁଆ ଘରେ ପୂଜା ହଉଛି ନା? ମୁଁ କହିଲି ଯୋଉ ଗୁଆ ସେଠି ଇଏ ହେଇଥିଲା, ସେଇ ଗୁଆଟା ଏଠି ପୂଜା ହବ।
ଖୁଣ୍ଟ ମୂଳେ ପୂଜା ହୁଏ। ଆମର ତ ଖୁଣ୍ଟ ନାହିଁ ଆଉ ଠାକୁର ଘର। ଆମର ଗୋଟେ ଖୁଣ୍ଟ ଥିଲା, ମଝି ଖୁଣ୍ଟଟେ। ସେଇ ଖୁଣ୍ଟରେ, ମଝି ଖୁଣ୍ଟରେ ବାହାର ପୂଜା। ସେ କଣ କରେ ସବୁ ଖୁଣ୍ଟ ମୂଳେ।
ଖୁଣ୍ଟ ମୂଳେ?
ହଁ, ଖୁଣ୍ଟ ମୂଳେ ପୂଜା ହୁଏ।
ଓହୋ।
ଆମର ତ ଆଉ ଖୁଣ୍ଟ ନାହିଁ, କୋଠା ଘର, ଆଉ ଖୁଣ୍ଟ କୋଉଠୁ ଆସିବ?
ସେ ଯୋଉ ଖରା, ଏଥିରେ ମଣିଷ ସନଷ୍ଟ୍ରୋକ୍ ହେଇଯିବ। ମୁଁ ଟିକେ ବସିଛି ରୋଷେଇ ସାରିକି ଠାକୁର ଘରେ, ବୋଉ ପୂଜା କରିବ, ମୁଁ ଦେଖିବି।
ଏକ୍ସଟ୍ରା ଖୁଣ୍ଟ କରିଥିବେ ପୂଜା କି କଣ ପୂଜା କରିବାକୁ।
ହେଲା, ମୁଁ ଇଏ କରୁଛି।
ଗୋଟାଏ ନେବା ତତେ ମୁଁ କହି ଏଇଥର କିଏ କିଏ ଭାତ।
ଯୋଉ ଖରା, ତା ଦେହରେ ଆମର କରେଣ୍ଟ ନାହିଁ କି ଝାଳ। ଗୋଟେ ଭୋଗ। ମୁଁ ଶୋଇକି ଉଠିଲି, ଖାଇକି ଶୋଇପଡ଼ିଥିଲି। ଉଠିଲି, ଟିକେ ପବନ ଦେଉଛି ବାହାରେ। ମୁଁ ସବୁଦିନ ଶୋଇକି ଉଠିଲେ ଏଇଠି ଆସି ଟିକେ ବସେ ଆଉ ମୁଁ ଗଛ ଲଗେଇ ଯାହାକୁ ଟିକେ ଦେଖେ, ମୋ ଗଛରେ ପାଣି ଦିଏ, ଟିକେ ବସେ ଆଉ ଭଲ ଲାଗେ ମୋତେ। ଦେଖୁଛି କି ଖରା, ଓଃ, ଆମର ତ ଏଠି ଏତେ ଖରା। ପାଣି ଦେଇଦେବା। ଏସବୁ ଏତେ ଖରା ହେଉଛି, ପୁରା ଶୁଖି ଯାଉଛି। ସବୁଦିନ ପାଣି ନଦେଲେ ହେବନି। ଏଠି ମୁଁ ଗୋଟେ କୁନି ପୋଦିନା କିଣା ହେଇ ଆସିଥିଲା, ତା ଦେହରେ ଗୋଟେ ଆଣିକି ବଞ୍ଚେଇଛି, ହେଇଛି କୁନି ପୋଦିନା। ଆ ଦେହରେ ଲେମ୍ବୁ ଗଛ ଉଠିଛି ସବୁ। ଏଠି ମୁଁ ବେଦେନା ଖାଇକି ପକେଇକି ମୋର ଗଛ ହେଲା। ଏ ଦୁଇଟା ଗୋଲାପ, ଏଇଟା ମୁଁ କିଣିକି ଆଣିଥିଲି, ଏଇଟା ବି ଆଣିଥିଲି। ଏଇଟା ପିଙ୍କ କଲର୍, ଏଇଟା ଜମା ହେଲାନି। ଏଇଟା ରେଡ଼୍ କଲର୍, ତିନିଟା ହେଇକି ପୁଣି କଢ଼ ହେଇଗଲାଣି। ହେବ ଏଇଟା ହେଲା, ସେଇଟା ହେଉନି, ଦୁଃଖ ଲାଗୁଛି। ତ ଆକୁ ସବୁ ଏମିତି ଡାଳ ଗୁଡ଼ା ହେଇଯାଇଥିଲା, ତ ତାକୁ ସବୁ ବାନ୍ଧି ଦେଇଛି ଏମିତି। ପୁରା ଗଛ ଲଗେଇକି ପାଣି ଫାଣି ଦେଇକି ତାର ଯତ୍ନ ନେବାକୁ ମୋତେ ବହୁତ ପସନ୍ଦ। ତ ମୋ ଉପରେ ଏତିକି ଗଛ ଲଗେଇଛି ସବୁ, ତଳେ ବି ଲଗେଇଛି। କ'ଣ କହିଲେ, ଟମାଟୋ, କଖାରୁ, ପୋଇ, ଏଇଠି ସବୁ ଲଗେଇଛି ଟମାଟୋ, ସେଇଠି ଲଗେଇଛି କଖାରୁ ମାଡ଼ିଲେଣି। ଏସବୁ ମଞ୍ଜି ମଞ୍ଜି କିଛି ପଡ଼ିନଥିଲା। ଏଇସବୁ ଯେଉଁ ଫୁଲ ଗଛରେ ଆଣିକି ପରିବା ଚୋପା ଦେଉଛି, ସେଇଥିରେ ସେସବୁ କଖାରୁ ଗଛ, ଟମାଟୋ ଗଛ ଉଠିଥିଲା, ସରି, ତ ତାକୁ ମୁଁ ନେଇକି ସବୁ ତଳେ ପୋତି ଦେଇଛି। ଏବେ 4ଟା ପରେ ହେଇଗଲାଣି, କିନ୍ତୁ ଦେଖ କେତେ ଜୋର ଖରା ହେଇଛି। ଏଇଠି ସବୁ ମୋର ଗଛ ସବୁ ପାଣି ଦିଆହେବ। ମୁଁ ଏବେ ଟିକେ ବସିଛି।
ଆମେ ଯୋଉ ଦେବତା ଆଣୁଛୁ ତାକୁ ତ ବାବୁ
ବାବା ଆଣିଥିଲା କାହିଁକି? ଗିଲାସ ନଉନୁ।